ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଅଛି। ନୂଆ ଭିଡ଼ିଓରେ ଆଜି ଢ଼ଙ୍କସର ପାଣି ଅଣ୍ଡା ତରକାରୀ କରୁଛି, ଆପଣମାନେ ଦେଖିବେ ଆଉ
ଚୁଟକିରେ କେମିତି ଅଣ୍ଡା ତରକାରୀ ହୁଏ, ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିବେ ଚୁଟକିରେ କେମିତି ଅଣ୍ଡା ତରକାରୀ କରିବେ। ଚାଲନ୍ତୁ, ଡେରି ନ କରି ଆମେ ଅଣ୍ଡା ଢ଼ଙ୍କସର ପାଣି ଅଣ୍ଡା ତରକାରୀ ଷ୍ଟାର୍ଟ କରିବା।
ଚଟପଟରେ ଅଣ୍ଡା ତରକାରୀ କେମିତି ହୁଏ ବୁଝିବ ନା? ଆଉ ଏମିତି ଖେଳାଇବ ଚଟପଟ ଚଟପଟ, ଏଇଟା ଚଟପଟ। ଅଣ୍ଡା ଆମର ବ୍ରାଉନ୍ କଲର୍ ଆସିଗଲା। ଆଉ ମିନିଟେ 2 ମିନିଟ୍ ପରେ ଅଣ୍ଡାଟାକୁ ଆମର କାଢ଼ିଦେବା। ତାପରେ ମସଲା କଷା ଆରମ୍ଭ କରିବା। ଅଣ୍ଡାରେ ଯଦି ଏମିତି କଟ୍ ମାରିଦେବ, ଭଲ ହେବ, ଫ୍ରାଏ ହେବାକୁ ଟିକେ ଭଲ ହେବ, ଭିତରେ ମସଲା ପଶିବ, ଟିକେ ଭଲ ଟେଷ୍ଟ ଲାଗିବ। ମନେକର ଅଣ୍ଡା ତରକାରୀ କଲାବେଳେ ଏମିତି ଟିକେ ମଝିରେ ମଝିରେ କଟ୍ ମାରିଦେବ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲା। ବର୍ତ୍ତମାନ ଅଣ୍ଡା ଆମର ପଡ଼ା ହେବ। ତାପରେ ତେଲ ପଡ଼ିକି ପିଆଜ ଫ୍ରାଏ ହେବ। ଇଏ ବର୍ତ୍ତମାନ ମୋ ହାତରେ ବଏଲ୍ ଆଳୁ ଅଛି। ଆପଣମାନେ ଆକୁ ତେଲରେ ଫ୍ରାଏ କରିପାରିବେ। ଫ୍ରାଏ କଲେ ଚଳିବ, ନ ଫ୍ରାଏ କଲେ ବି ଚଳିବ, ଏଇଟା ଅପସନ୍। ଯଦି ଚାହିଁବ କରିବ, ନହେଲେ ନ ଚାହିଁଲେ ନାହିଁ। ମୁଁ ଆଳୁଟାକୁ ଫ୍ରାଏ କରିଦେଉଛି, ଶୀଘ୍ର ଶୀଘ୍ର ହେଇଯିବ। ଆପଣମାନଙ୍କୁ ଏ ଅଣ୍ଡା ତରକାରୀ ରେସିପି କରି ଦେଖେଇବି। ଭିଡ଼ିଓ ଦ୍ୱାରା ବାସ୍ନାଟା ଯିବ କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଏଠି ଅଣ୍ଡା ଥୁଆ ହେଇଛି, ଏଠି ଆଳୁ ଫ୍ରାଏ କରୁଛି। ବର୍ତ୍ତମାନ ମୋର ଆଳୁ ଫ୍ରାଏ ହେଇଗଲା। ବର୍ତ୍ତମାନ କାଢ଼ିଦେବା। ତେଲ ଦେଇକି ପିଆଜଟାକୁ ଫ୍ରାଏ କରିବା। ବର୍ତ୍ତମାନ ପିଆଜ ଫ୍ରାଏ କରିବା। ପିଆଜ ଫ୍ରାଏ କଲା ପରେ ମସଲା ପକାଇବା। ତାପରେ ଆଗକୁ ଆଗକୁ ଯିବା, ଗୋଟେ ଗୋଟେ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ହାଲକା ତେଲ ଦେଇଛି, ତେଲ ପୁରା ଗରମ ହେଇଗଲାଣି। ବର୍ତ୍ତମାନ ଡାଲଚିନି ଟିକେ ଆଉ ଇଏ ପକେଇଲି ଆମର ଗୋଟେ କଞ୍ଚା ଲଙ୍କା ଛାଡ଼ିଦେଲି। ଦେଖିଲେ, କଞ୍ଚା ଲଙ୍କା ଛାଡ଼ିଦେଲି। ବର୍ତ୍ତମାନ ଆମର ପିଆଜ କାଟି ରଖିଥିଲି, ପିଆଜ ପକେଇଦେଲି। ପିଆଜ ଟିକେ ଡ୍ରାଏ ହେଇଗଲା ପରେ ତାପରେ ମସଲା ଛାଡ଼ିବ, ବ୍ରାଉନ୍ କଲର୍ ଆସିଗଲା ପରେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି ଅଣ୍ଡା ତରକାରୀ ହୁଏ। ଯଦି ନ ଦେଖି ଭିଡ଼ିଓ ସ୍କିପ୍ କରିଦେବେ, କିଛି ଜାଣିପାରିବେ। ଇଏ ବର୍ତ୍ତମାନ ଆମର ମୋଦି କେୟାର ରାଇସ୍ ବ୍ରାନ୍ ଅଏଲ୍ ମୁଁ ୟୁଜ୍ କରୁଛି ଅଣ୍ଡା ତରକାରୀରେ। ଆମର ପିଆଜ ବ୍ରାଉନ୍ କଲର୍ ଆସିଗଲାଣି। ଆମର ଏଠି ଦହି ରଖିଛି ଆଉ ଏଠି ଆମର ଛେଚା ମସଲା, ହାତ ଛେଚା ମସଲା ରଖିଛି। ଏଇଠି ତ ଅଣ୍ଡା ଅଛି, 8 ପିସ୍ ଅଣ୍ଡା ଅଛି। ବର୍ତ୍ତମାନ ମୁଁ ମସଲାରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚିଥିଲି, ପେଷ୍ଟ ପକାଇଥିଲି ଏଥିରେ। ଆମର ସବୁବେଳେ କଞ୍ଚା ଲଙ୍କା ହିଁ ପଡ଼ିଥାଏ, ଶୁଖିଲା ଲଙ୍କା, ଲଙ୍କା ପାଉଡ଼ର ମୁଁ ୟୁଜ୍ କରେନି। ଯାହା ବି ଆମ ଘରେ ବନେଇଥାଏ, କଞ୍ଚା ଲଙ୍କାରେ ବନେଇଥାଏ। କଞ୍ଚା ଲଙ୍କା ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ଏଠି ଅଣ୍ଡା ତରକାରୀରେ ୟୁଜ୍ କରୁଛି ଆମର ଭାରତର ମିଟ୍ ମସଲା ୟୁଜ୍ କରୁଛି, କାହିଁକିନା ଅଣ୍ଡା ମସଲାଟା ସରିଯାଇଛି, ସେଥିପାଇଁ ଭାରତର ମିଟ୍ ମସଲା ୟୁଜ୍ କରୁଛି। ଆଉ କାଶ୍ମୀରୀ ଚିଲି ପାଉଡ଼ରଟା ଆମର ରୁଚିର ୟୁଜ୍ କରୁଛି। ରୁଚିର ଭଲ ଭଲ ବି ରହୁଛି, କଲର୍ ବି ରହୁଛି, ଟିକେ ରାଗ ବି ରହୁଛି, ଭଲ ରହୁଛି। ଧନିଆ ପାଉଡ଼ର ମୁଁ ରୁଚିର ବି ୟୁଜ୍ କରୁଛି। ଧନିଆ ପାଉଡ଼ର ଟିକେ ପକାଇଦେବା, ଧନିଆ ପାଉଡ଼ର ଟିକେ ପକାଇଦେବା। ମୁଁ ଲାଇଟ୍ ଲାଇଟ୍, ପୁରା ଲାଇଟ୍ ଲାଇଟ୍ ମସଲା ପଡ଼ୁଛି ଆମର। ଇଏ ପକାଇଦେଲି ଆମର କାଶ୍ମୀରୀ ଚିଲି। ସବୁ ଲାଇଟ୍ ଲାଇଟ୍ ଆମର ୟୁଜ୍ ହୁଏ। ବର୍ତ୍ତମାନ ଧନିଆ ପାଉଡ଼ର ପକାଇଦେଲି, କାଶ୍ମୀରୀ ଚିଲି ପକାଇଦେଲି ଆଉ ମଟନ୍ ପାଉଡ଼ର ପକାଇଦେଲି। ଯେତେ କମ୍ ମସଲା ୟୁଜ୍ କରିବ, ସେତେ ଦେହ ପାଇଁ ଭଲ। ମସଲାଟାକୁ ଯେତେ କଷିବ, ସେତେ ତରକାରୀଟା ଟେଷ୍ଟ ଆସିବ। ଦେଖନ୍ତୁ, ପୁରା କାଶ୍ମୀରୀ ଚିଲି ପାଇଁ ପୁରା କଲର୍ ହେଇଯାଇଛି। ଯାହା କୁହ, ତରକାରୀରେ ହେଲା, ଯଦି ନ ପଡ଼ିଲା ସରିଗଲା କାମ। ତରକାରୀ ମୁଖ୍ୟ ଜିନିଷ ହେଉଛି ହଳଦୀ। ବର୍ତ୍ତମାନ ହଳଦୀ ଆମେ ପକାଇବା। ହଳଦୀ ପକାଇଦେଲି। ହଳଦୀ ବର୍ତ୍ତମାନ ଫ୍ରାଏ କରୁଛି। ଦେଖନ୍ତୁ, ଏଠି ଦହି ଥୁଆ ହେଇଛି, ଦହି ପଡ଼ିବ ଏଠି।
ଦେଖନ୍ତୁ, ମୁଁ କର୍ଡ଼ ଦେଲି, ଦହି ପକେଇଲି ଏଥିରେ। ଅପସନ୍ ଦହି ପକାଇ ପାରିବ, ଟମାଟର ପକାଇ ପାରିବ, ଯାହା ବି ପକାଇ ପାରିବ। ମୁଁ ଦହି ଦେଇଛି। ଟମାଟର ଟେଷ୍ଟ ଦୁସରା ଆସିବ, ଦହିର ଟେଷ୍ଟ ବି ଦୁସରା ଆସିବ। ରାଇସ୍ ବ୍ରାନ୍ ତେଲ ୟୁଜ୍ କରିବାର ମୁଖ୍ୟ କାରଣ ହେଲା କୋଲେଷ୍ଟ୍ରଲ୍। ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଛି, ରାଇସ୍ ବ୍ରାନ୍ ଅଏଲ୍ ଖାଇଲେ ବହୁତ ଭଲ ଭଲ କଥା। ଆଉ ମସଲା ମସଲି କମ୍, ଯେତେ ଖାଇବ ସେତେ ଭଲ। ବିଶେଷ କରି ଶୁଖିଲା ଲଙ୍କା, ଲଙ୍କା ପାଉଡ଼ର ଛାଡ଼ି ଯଦି କଞ୍ଚା ଲଙ୍କା ଖାଇବ ଆହୁରି ଭଲ। ସେଥିପାଇଁ ତ ଆମର ସବୁବେଳେ କଞ୍ଚା ଲଙ୍କା ୟୁଜ୍ ହେଉଛି। ମସଲା 85% ଫ୍ରାଏ ହେଇଗଲାଣି। ଟିକେ ସଲ୍ଟ ପକାଇଦେବା। ବର୍ତ୍ତମାନ ଗୋଟେ ସ୍ପୁନ୍ ସଲ୍ଟ ପକାଇଛି। ତାପରେ ସ୍ୱାଦ ଅନୁସାରେ ଆଉ ସଲ୍ଟ ଦେବା। ଦେଖନ୍ତୁ, ଆମ ଫ୍ରିଜରେ ସବୁ ମସଲା ରଖାହେଇଛି। ସବୁ ମସଲା ଅଛି ଫ୍ରିଜ୍ ଭିତରେ। ଇଏ ହେଲା ମଟନ୍ ପାଉଡ଼ର, କାଶ୍ମୀର ଚିଲି, ବିରିୟାନୀ ମସଲା, ଚାଟ୍ ମସଲା ଆଉ କରି ମସଲା, ଏଠି ଛୋଲେ ମସଲା, ଚିଲି, ରସମ ପାଉଡ଼ର, ଏଇଭଳିଆ ସବୁ ଅଛି। ଆଉ ଏ ଡବା ଭିତରେ ଆମର ସିକ୍ରେଟ୍ ଜିନିଷ ଅଛି, ଦେଖିବେ। ସିକ୍ରେଟ୍ ଜିନିଷ କ'ଣ? ଯେଉଁଟା ତରକାରୀ କି ବହୁତ ଟେଷ୍ଟି କରାଏ। ଦେଖନ୍ତୁ, ସିକ୍ରେଟ୍ ଜିନିଷ ଦେଖିଲେ, ଧନିଆ ପତ୍ର। ଇଏ ତ ଲାଷ୍ଟ କାମ ହେଲା, ଲାଷ୍ଟ କାମ ଚାଲିଛି ଆମର। ମସଲା କଷା ଚାଲିଛି, ହେଇଯିବ। ଯେଉଁମାନେ ଚାହୁଁଛନ୍ତି ଟେଷ୍ଟ କରିବା ପାଇଁ, ନିଶ୍ଚିନ୍ତ ଆସି ଟେଷ୍ଟ କରିପାରିବେ। ବର୍ତ୍ତମାନ ମସଲାରେ ମୁଁ ଏକାଥରେ ସବୁ ଜିନିଷ ଛାଡ଼ି ଦେଇଛି। ଆଳୁ, ଅଣ୍ଡା ଏକାଥରେ ଛାଡ଼ି ଦେଇଛି। ତାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଆଳୁ ଫ୍ରାଏ ହେଉଛି। ବର୍ତ୍ତମାନ ଅଣ୍ଡା ତରକାରୀ ମୁଁ ପାଣି ଦେଇଦେଲି। ଇଏ ଅଣ୍ଡା ତରକାରୀ ନାଁ ହେଲା ଢଙ୍କସର ପାଣି ଅଣ୍ଡା ତରକାରୀ। ଟିକେ ଟିକେ ଫୁଡ଼ୁ ଫୁଡ଼ୁ ହେଲାଣି, ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଠି ଆମର ଧନିଆ ପତ୍ର ରଖାହେଇଛି, ଏତିକି ଧନିଆ ପତ୍ର ରଖାହେଇଛି, କଟା ହେଇକି ଉପରେ ପଡ଼ିବ। ଆଉ ଲାଷ୍ଟକୁ ଗରମ ମସଲା ପଡ଼ିବ, ତାପରେ ଭୋଜନ ଷ୍ଟାର୍ଟ। ଢଙ୍କସର ପାଣି ଅଣ୍ଡା ତରକାରୀ କି ରୁଟି। ଅଲରେଡ଼ି ଆମର ଢଙ୍କସର ପାଣି ଅଣ୍ଡା ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ଗରମ ମସଲା ପଡ଼ିବ ଆଉ ଧନିଆ ପତ୍ର ପଡ଼ିବ। ପଡ଼ି ସାରିଲା ପରେ ଢଙ୍କସର ପାଣି ଅଣ୍ଡା ତରକାରୀ ରେଡ଼ି। ଧନିଆ ପତ୍ର ପଡ଼ିଗଲା। ଧନିଆ ପତ୍ର ପଡ଼ିଗଲା, ଚୁଟକିରେ ହେଇଗଲା ଆମର ଢଙ୍କସର ପାଣି ଅଣ୍ଡା ତରକାରୀ।
ଆପଣମାନେ ତ ଦେଖିଲେ।
ପାଣି ଅଣ୍ଡା ତରକାରୀ ଦେଖିଲେ, ରେସିପି ଦେଖିଲେ। ଯଦି ରେସିପିଟା ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରି, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ମନ କରି ଚୁଟକିରେ ଢଙ୍କସର ପାଣି ଅଣ୍ଡା ତରକାରୀ କରିବା। ଭାବୁଛି ଆପଣମାନେ ସବୁ ଦେଖିଦେବେ। ଯାହା କମେଣ୍ଟ ଦେବା କଥା ତ ଦେବେ, ଭଲ କମେଣ୍ଟ ତ ଆସିବନି, ସବୁ ଖରାପ କମେଣ୍ଟ ଦେବେ। ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ପାଇଁ ଏମିତି ଗୋଟେ ମଜାଳିଆ ଭିଡ଼ିଓ କରି ଆପଣମାନଙ୍କୁ ଦେଖିଲି, କିଛି ମାଇଣ୍ଡ କରିବେନି। ଜୟ ଜଗନ୍ନାଥ।